ସୈତାନ ବାପାକୁ ଆଜୀବନ ସଜା। ନାବାଳିକ ଝିଅକୁ ଦୁଷ୍କର୍ମ ଅଭିଯୋଗରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଡିଏଲ୍ଏସ୍ଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 376 AB, 376 2N, 323, 506 IPC ଓ ପୋକ୍ସୋ ଧାରା 6ରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସୈତାନ ବାପା। 2020ରେ ମାମଲାର ଶୁଣାଣି କରି ସଜା ଶୁଣାଇଛନ୍ତି ପୋକ୍ସୋ କୋର୍ଟ।
ଯେ 22/2/2020ର ଘଟଣା। ଆଉ ଏଇ ସମୟରେ ଗୋଟେ ଅଭିଯୋଗ ହେଇଥିଲା ଟାଉନ ଥାନାରେ ଯେ ଜଣେ ବାପା ତାର ନାବାଳିକ ଝିଅ, 12 ବର୍ଷର ଝିଅକେ ଧର୍ଷଣ କରିଛେ ବୋଲିକିରି। ଆଉ ସେ ଘଟଣା ପରେ ପୁଲିସରେ ସେଟା ରିପୋର୍ଟ ହେଇଥିଲା। ପୁଲିସ ଅନୁସନ୍ଧାନ କଲା ପରେ ଅଭିଯୁକ୍ତ ବାପା ଆଉ ସାବତ ମା, ଯିଏକି ସେ ଝିଅକୁ ଡରା ଧମକା କରୁଥିଲା, ମାରପିଟ କରୁଥିଲା, ସେଥିର୍ଲାଗି ଦୁଇ ଜଣଙ୍କ ନାଁରେ ଗୋଟେ କେସ୍ ରୁଜୁ ହେଇଥିଲା। ଏଇ ଦଣ୍ଡବିଧାନର କ୍ରମରେ ଦଫା 323 ଲାଗି 1 ବର୍ଷ ଆଉ 1000 ଟଙ୍କା ଜରିମାନା, ଦଫା 506 ଲାଗି 3 ବର୍ଷ ସଶ୍ରମ କାରାଦଣ୍ଡ ଆଉ 4000 ଟଙ୍କା ଜରିମାନା। ଆଉ ବାପ ଝିଅର ସମ୍ପର୍କକେ ଯେନ୍ ପବିତ୍ର ସମ୍ପର୍କକେ ଯେନ୍ କଳୁଷିତ ହେଇଛେ, ତାର ଲାଗି ସମାଜକେ ଗୋଟେ ବାର୍ତ୍ତା ଯିବା ଯେ ଭବିଷ୍ୟତରେ କେହି ଏନ୍ତା ଅପରାଧ ନାଇଁ କରୁନ୍।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା? 2020ର ଯାହା ଘଟଣା ବୋଲି କୁହାଯାଉଛି, ଏଥିରେ ସଜା ଶୁଣାଇଛନ୍ତି କୋର୍ଟ।
ଦେଖନ୍ତୁ ଦୀପ୍ତି, ଯାହା ଆଜି ବରଗଡ଼ ଜିଲ୍ଲା ପାଇଁ ଗୋଟେ ବଡ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 5 ବର୍ଷ ତଳେ ନିଜ ଝିଅ ଜନ୍ମ କଲା ଝିଅକୁ ସୈତାନ ବାପା ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଥିଲା ଏବଂ ଏହି ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରିଥିଲା ଏବଂ ନିଜ ଯୋଉ ବାପାଙ୍କୁ ସେ ଗିରଫ କରିଥିଲା। ତ ଆଜି ଯଦି ଆମେ କହିବା, ଯୋଉଭଳି ଭାବରେ ସୈତାନ ବାପାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ବରଗଡ଼ ଜିଲ୍ଲା ଦୌରା ଜଜ୍, ଯଦି କହିପାରିବା ମୋଟାମୋଟି ଭାବରେ ଏ ଦୁଷ୍କର୍ମକାରୀଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶୁଣାଇଛନ୍ତି। ଯଦି ଏଭଳି ଏକ 12 ବର୍ଷିଆ ଝିଅକୁ ଦୁଷ୍କର୍ମ କରିଥିଲା ନିଜ ଜନ୍ମ କଲା ବାପା, ତ ଏଭଳି ଏକ ସାଂଘାତିକ ଅଭିଯୋଗକୁ ନେଇ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଯେତେବେଳେ ତା ବାପାକୁ ସଜା ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍, ଯଦି ଆମେ କହିପାରିବା ଏହି ଘଟଣା ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। 22/2/2020 ମସିହାରେ ଏ ଘଟଣାଟା ଘଟିଥିଲା। 5 ବର୍ଷ ତଳେ ବରଗଡ଼ ଟାଉନ ଥାନା ଅଞ୍ଚଳର ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲା। ତ ଆଜି ଯେତେବେଳେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଗଣେଶ ସେଠକୁ ସଜା ଶୁଣେଇଛନ୍ତି ଏବଂ ସରକାରୀ ଓକିଲ ମଧ୍ୟ ଯୋଉ ଦ୍ୱିତୀୟ ଆଚାର୍ଯ୍ୟ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଝିଅମାନଙ୍କୁ ବଳାତ୍କାର କରୁଛନ୍ତି ତାହା ଗୋଟେ ଉଦାହରଣ ସୃଷ୍ଟି କଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ଗଣେଶ ସେଠକୁ ସଜା ଶୁଣେଇଛନ୍ତି ଏବଂ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଡିଏଲଏସସି କୁ ନିର୍ଦ୍ଦେଶ ଦିଆଯାଇଛି।
ଓକେ, ଇଏ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନେକ ଧାରା ମଧ୍ୟ ରହିଛି। ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଥିଲେ, ଅନେକ ଧାରାରେ ଇଏ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଯିଏ ରହିଥିଲେ ଅଭିଯୁକ୍ତ।
ଭାବରେ ଯିଏ ଗଣେଶ ସେଠ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ସଜା ଶୁଣାଇଛନ୍ତି। ଯଦି ଆମେ କହିପାରିବା 376 AB, 376 2N, 332, 506 IPC ଓ ପସ୍କୋ କୋଡ ଧାରା 6ରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ତ ଏଇ ମାମଲାକୁ ନେଇ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଲୋକ ଲୋଚନକୁ ଆସିଛି, ଯେତେବେଳେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଏହା ଶୁଣାଣି କରିଛନ୍ତି ଏବଂ ସଜା ଶୁଣାଇଛନ୍ତି ଗଣେଶ ସେଠକୁ, ନିଶ୍ଚିତ ଭାବରେ ଏହା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। କାରଣ ଯୋଉ ହିସାବରେ 12 ବର୍ଷିଆ ଗୋଟେ ଝିଅ ଜନ୍ମ କଲା ଝିଅକୁ ଦୁଷ୍କର୍ମ କରିଛନ୍ତି ଏବଂ ସେହି ଘଟଣାକୁ ନେଇ ଯେତେବେଳେ ବିଚାରପତି ସଜା ଶୁଣାଉଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଉଦାହରଣ ସୃଷ୍ଟି କରିବ।
ବିଲକୁଲ, ଇଏ ଗୋଟେ ଉଦାହରଣ ସୃଷ୍ଟି କରିବ ଆଗାମୀ ଦିନରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।